ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ପ୍ରତି ରେଳ ଷ୍ଟେସନରେ ଦ୍ୱିତୀୟ ଶ୍ରେଣୀ କୋଚ୍ ନିକଟରେ ମିଳିବ ସ୍ୱଳ୍ପ ମୂଲ୍ୟରେ ଖାଦ୍ୟ ପ୍ୟାକେଟ୍। ମାତ୍ର 20 ଟଙ୍କାରେ ସାତଟି ପୁରୀ, ଆଳୁ ଭଜା ସହ ଆଚାର ମିଳିପାରିବ। ସେହିପରି 50 ଟଙ୍କାରେ ଭାତ, ଖେଚେଡ଼ି, ପାଓଭାଜି କିମ୍ବା ମସଲା ଦୋସା ବି ମିଳିପାରିବ। କମ୍ ଟଙ୍କାରେ ପ୍ୟାକେଜ ପିଇବା ପାଣି ମିଳିବ। ପୂର୍ବତଟ ରେଳପଥ ପକ୍ଷରୁ ଏଭଳି ସୂଚନା ଜାରି କରାଯାଇଛି। ଟ୍ରେନ୍ର ସାଧାରଣ ଦ୍ୱିତୀୟ ଶ୍ରେଣୀ କୋଚ୍ ନିକଟରେ ପ୍ଲାଟଫର୍ମରେ ମିଳିବ ସ୍ୱଳ୍ପ ମୂଲ୍ୟର ଖାଦ୍ୟ ପ୍ୟାକେଟ୍ ଓ କମ୍ବୋ ମିଲ୍ସ। ସେହିପରି ସୁଲଭ ପ୍ୟାକେଜ ପିଇବା ପାଣି ମଧ୍ୟ ଦିଆଯିବ। ରେଳ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଗତ ଜୁନ୍ 27 ତାରିଖରେ ଏନେଇ ମନ୍ତ୍ରଣାଳୟ ନିର୍ଦ୍ଦେଶନାମା ଜାରି କରିଛି। ସେହିପରି 50 ଟଙ୍କାରେ କମ୍ବୋ ସ୍ନାକ୍ସ ମିଲ୍ ମଧ୍ୟ ରହିବ। ସେଥିରେ 350 ଗ୍ରାମ ଭାତ କିମ୍ବା ରାଜମା, ଛୋଲେ ଭାତ କିମ୍ବା ଖେଚେଡ଼ି ଓ କୁଲଚା, ଛୋଲେ ବଟୁରେ କିମ୍ବା ପାଓଭାଜି କିମ୍ବା ମସଲା ଦୋସା ମିଳିପାରିବ। ଷ୍ଟେସନଗୁଡ଼ିକରେ ଏହି କାଉଣ୍ଟରଗୁଡ଼ିକ ଜୋନାଲ ରେଳପଥ ଦ୍ୱାରା ସ୍ଥିର ହେବ। ଏହି କାଉଣ୍ଟରଗୁଡ଼ିକର ବ୍ୟବସ୍ଥା 6 ମାସ ପାଇଁ ଏକ ପରୀକ୍ଷାମୂଳକ ଭିତ୍ତିରେ କରାଯାଇଛି। ଷ୍ଟେସନରେ ଆଇଆରସିଟିସି ରୋଷେଇ ୟୁନିଟ୍ ଦ୍ୱାରା ରନ୍ଧା ଖାଦ୍ୟ ଏବଂ ଜନ ଆହାରର ସେବା କାଉଣ୍ଟର ଓଡ଼ିଶାର ରାଉରକେଲା ଓ ଝାରସୁଗୁଡ଼ା ରେଳ ଷ୍ଟେସନରେ ଆରମ୍ଭ କରାଯାଇଛି। ସାରା ଦେଶରେ ଏପର୍ଯ୍ୟନ୍ତ 64ଟି ରେଳ ଷ୍ଟେସନରେ ଏହି ସେବା ଉପଲବ୍ଧ କରାଯାଇଛି। ଓଡ଼ିଶାର ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ସହ ଆହୁରି ଅନେକ ଷ୍ଟେସନରେ ଏହି ସେବା ଉପଲବ୍ଧ କରାଇବା ପାଇଁ ଯୋଜନା ମଧ୍ୟ ହୋଇଛି। ଅନେକ ଷ୍ଟେସନରେ ଏହି ସେବା ଉପଲବ୍ଧ କରାଇବା ପାଇଁ ଯୋଜନା ମଧ୍ୟ କରାଯାଇଛି।